ନମସ୍କାର। ଆଜି ହେଉଛି 8 ମାର୍ଚ୍ଚ 2024। ଆଜି ଓଡ଼ିଆ ଲୋକମାନଙ୍କ ସବୁଠୁ ଶ୍ରେଷ୍ଠ ପର୍ବ କହିବାକୁ ଗଲେ ବି ଭୁଲ ହେବନି। ଆଜି ଜାଗର ଯେହେତୁ ମୁଁ ନିଜକୁ ରେଡ଼ି କରିକି ଠାକୁରଙ୍କ ପାଇଁ ସବୁ ଜିନିଷ ରେଡ଼ି କରୁଛି ମନ୍ଦିର ଯିବା ପାଇଁ। ମାଳଠୁ ନେଇକି ବେଲପତ୍ର, ଦୁଦୁରା ଫୁଲ, କେତକୀ ଫୁଲ, ଫଳ ଫୁଳ ଯାହା ସବୁ ମୋ ଦ୍ୱାରା ହେଇପାରିବ, ମୁଁ ସେତିକି ସବୁ ଆୟୋଜନ କରିକି ବାହାରିଗଲି ମନ୍ଦିର ପାଇଁ। ମନ୍ଦିର ତ ବେଶୀ ଦୂର ନଥିଲା, କିନ୍ତୁ ମନରେ ଭକ୍ତି ଯେତେ ଥିଲା ଆକାଶ ଛୁଉଁଥିଲା। ତ ଏଇ ମନ୍ଦିର ପାଇଁ ବାହାରି ସାରିଲା ପରେ ଆମେ ଦେଖିଲୁ, ମନ୍ଦିରରେ ଏଣ୍ଟ୍ରି କରିକି ବହୁତ ବଡ଼ ଲାଇନ୍ ଲାଗିଥିଲା। ଗୋଟେ କେତକୀ ଫୁଲକୁ 200 ଟଙ୍କା ଦେଇକି ମୁଁ କିଣିକି ଆଣିଥିଲି। ଲାଇନ୍ରେ ମୁଁ ବି ଥିଲି। ଯେତେ ଆଗକୁ ବଢ଼ୁଥିଲି, ପଛରେ ସେତେ ଲାଇନ୍ ବଢ଼ୁଥିଲା। ଫାଇନାଲି ମୁଁ ମୋ ସବୁ ଜିନିଷ ଦେଇକି ଭୋଗ କରିସାରିଲା ପରେ ଆସି ସାରିଲିଣି, କିନ୍ତୁ ଲାଇନ୍ କମିନଥିଲା। ଆଉ ବାହାରେ ଗୋଟେ ଅଜା ବସିଥିଲେ, ତାଙ୍କୁ ଖାଇବା ଦେଇ ଦେଇକି ମୁଁ ଘରକୁ ଫେରି ଆସିଲି। ଘରେ ଦେଖିଲି ଆମ ଠାକୁର ବହୁତ ସୁନ୍ଦରରେ ପୂଜା ପାଇଛନ୍ତି, ତାଙ୍କୁ ବି ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ମୋ ଭାଇ ଏଠି କୁର୍ତ୍ତା ଫୁର୍ତ୍ତା ପିନ୍ଧି ରେଡ଼ି ହେଇକି ଜାଗର ପାଳିବା, ମାମା ବି ଜାଗର ପାଇଁ ରେଡ଼ି ହେଇସାରିଲେଣି। ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି, ତାକୁ ଆପଣ ଦେଖିବାକୁ ଭୁଲିବେନି। ସବସ୍କ୍ରାଇବ୍ ପ୍ଲିଜ୍। ବାଏ, ଜୟ ଜଗନ୍ନାଥ।